ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସ୍ମିତା ଆପଣଙ୍କୁ ହୃଦୟରୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପୂର୍ବ ଶ୍ଲୋକରେ, ତୃତୀୟ ଶ୍ଲୋକରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଖୁସି କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଚତୁର୍ଥ ଶ୍ଲୋକ ଆମେ ଜାଣିବା ଚାଲନ୍ତୁ। ସେଥିରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କ'ଣ କହୁଛନ୍ତି ଜାଣିବା। ପଶ୍ୟତାଂ ପଶ୍ୟତାଂ ପାଣ୍ଡୁପୁତ୍ରାଣାମ ଆଚାର୍ଯ୍ୟ ମହତିଂ ଚମୁಂ, ପଶ୍ୟତାଂ ପାଣ୍ଡୁପୁତ୍ରାଣାମ ଆଚାର୍ଯ୍ୟ ମହତିଂ ଚମୁಂ, ବ୍ୟୁଢ଼ାଂ ଦ୍ରୁପଦ ପୁତ୍ରେଣ, ବ୍ୟୁଢ଼ାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହ ରଚନାରେ ଛିଡ଼ା କରାଇଥିବା ଏହି ବିଶାଳ ପାଣ୍ଡବ ସେନାଙ୍କୁ ଦେଖନ୍ତୁ। ତେଣୁ ଦ୍ରୋଣାଚାର୍ଯ୍ୟଙ୍କୁ ଦୁର୍ଯ୍ୟୋଧନ ଜଣାଇବାକୁ ଚାହୁଁଛନ୍ତି, ପାଣ୍ଡବ ସେନାଙ୍କ ମଧ୍ୟରେ ଜଣେ ଆପଣଙ୍କର ଶତ୍ରୁ ଛିଡ଼ା ହେଇଛନ୍ତି। ସେ କିଏ? ଯିଏ ଧୃଷ୍ଟଦ୍ୟୁମ୍ନ, ଯାହାକୁ ଆପଣ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖେଇଥିଲେ, ସେ ଆଜି ଆପଣଙ୍କ ବିରୁଦ୍ଧରେ ଛିଡ଼ା ହେଇଛନ୍ତି। ଚାଲନ୍ତୁ ନା ଜାଣିବା ଗୋଟି ଗୋଟିକି ଅର୍ଥ। ଆଚାର୍ଯ୍ୟ ଦ୍ରୋଣଙ୍କ ପାଇଁ ଆଚାର୍ଯ୍ୟ ସମ୍ବୋଧନ ହୋଇଥିବାରୁ ଜଣାପଡ଼ୁଛି, ସତେ ଯେପରି ଦୁର୍ଯ୍ୟୋଧନ କହିବାକୁ ଚାହାନ୍ତି, ଆପଣ ଆମ କୌରବ ଆଉ ପାଣ୍ଡବମାନଙ୍କର ଆଚାର୍ଯ୍ୟ, ତେଣୁ ଆପଣଙ୍କ ମନରେ କାହାରି ପ୍ରତି ପକ୍ଷପାତ ବା ଆଗ୍ରହ ନ ରହିବା ସ୍ୱାଭାବିକ। ତବ ଶିଷ୍ୟେଣ ଧୀମତା, ଏହି ପଦ ପ୍ରୟୋଗ କରିବାର ଦୁର୍ଯ୍ୟୋଧନଙ୍କର ଅଭିପ୍ରାୟ ହେଲା, ଆପଣ ଏତେ ସରଳ ଯେ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ଧୃଷ୍ଟଦ୍ୟୁମ୍ନକୁ ମଧ୍ୟ ଆପଣ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖାଇଛନ୍ତି। ସାଧାରଣତଃ ଯାହାଙ୍କର ଭଲ ପାଇବା ଜିତାଯାଏ, ଯାହାଙ୍କର ମନ ଜିଣିବାକୁ ହୁଏ, ତାଙ୍କୁ ତ ନିଶ୍ଚିତ ଭାବରେ ତାଙ୍କର ପ୍ରଶଂସା କରିବାକୁ ପଡ଼ିଥାଏ। ଏହା ବହୁତ ଭଲ ଭାବରେ ଜଣାଥିଲା ଦୁର୍ଯ୍ୟୋଧନଙ୍କୁ। ତେଣୁ ତାଙ୍କର ମହାନତାକୁ ପ୍ରଶଂସା କରିଛନ୍ତି ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କର, ଗୁରୁଙ୍କର ଏଠି ପ୍ରଶଂସା କରିଛନ୍ତି। ଦ୍ରୁପଦ ପୁତ୍ରେଣ ଏହା କହିବାର ଅଭିପ୍ରାୟ ହେଲା, ଆପଣଙ୍କୁ ମାରିବା ଉଦ୍ଦେଶ୍ୟରେ ହିଁ ଯାଜ ଆଉ ଉପଯାଜ ନାମକ ବ୍ରାହ୍ମଣଙ୍କ ଦ୍ୱାରା ଦ୍ରୁପଦ ଯଜ୍ଞ କରାଇଲେ, ଫଳରେ ଧୃଷ୍ଟଦ୍ୟୁମ୍ନ ହିଁ ଜାତ ହେଲା। ସେହି ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଆପଣଙ୍କ ସମ୍ମୁଖରେ ଆଜି ସେନାପତି ରୂପେ ଦଣ୍ଡାୟମାନ। ଦ୍ରୁପଦ ପୁତ୍ର ଏଠାରେ କାହିଁକି କହିଛନ୍ତି? ଯଦି କହିପାରିଥାନ୍ତେ ଏଠି ଧୃଷ୍ଟଦ୍ୟୁମ୍ନ ବୋଲି, କାରଣ ଏଠି ସେ ମନେ ପକାଇ ଦେବାକୁ ଚାହୁଁଛନ୍ତି କ'ଣ ଯେ ଦ୍ରୁପଦଙ୍କ ଦ୍ୱାରା ଶତ୍ରୁତା ମଧ୍ୟ ସୃଷ୍ଟି ହୋଇଥିଲା। ଦ୍ରୁପଦଙ୍କର ଥିବା ଶତ୍ରୁତା ସମ୍ବନ୍ଧରେ ସେ ଏଠି ସ୍ମରଣ କରିଦେଉଛନ୍ତି ଦ୍ରୋଣାଚାର୍ଯ୍ୟଙ୍କୁ ଦୁର୍ଯ୍ୟୋଧନ। ତେଣୁ ପ୍ରତିଶୋଧ ନେବାର ଉପଯୁକ୍ତ ସମୟ ବୋଲି ଚେତେଇ ଅଛନ୍ତି ଏଠି। ପାଣ୍ଡୁପୁତ୍ରାଣାମ ଏତାଂ ବ୍ୟୁଢ଼ାଂ ମହତିଂ ଚମୁଂ ପଶ୍ୟ। ଦ୍ରୁପଦ ପୁତ୍ର ଦ୍ୱାରା ବିହକାରରେ ସୁସଜ୍ଜିତ ପାଣ୍ଡବଙ୍କର ଏହି ବିଶାଳ ସେନାକୁ ଆପଣ ଦେଖନ୍ତୁ। ତାତ୍ପର୍ଯ୍ୟ ହେଲା, ଯେଉଁ ପାଣ୍ଡବଙ୍କ ପ୍ରତି ଆପଣ ସ୍ନେହ ରଖୁଥିଲେ, ସେହିମାନେ ଆଜି ଆପଣଙ୍କ ପ୍ରତିପକ୍ଷରେ କେବଳ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ଦ୍ରୁପଦ ପୁତ୍ରକୁ ସେନାପତି କରାଇ ବ୍ୟୂହ ରଚନା କରିବାର ଅଧିକାର ନେଇଛନ୍ତି। ଯଦି ପାଣ୍ଡବ ଆପଣଙ୍କ ପ୍ରତି ସ୍ନେହ ରଖିଥାନ୍ତେ ନା, ତେବେ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ବ୍ୟକ୍ତିକୁ କଦାପି ଆପଣଙ୍କ ସମ୍ମୁଖରେ ଛିଡ଼ା କରାଇ ନଥାନ୍ତେ। ମାତ୍ର ସବୁକିଛି ଜାଣି ମଧ୍ୟ ସେମାନେ ତାକୁ ସେନାପତି କରାଇଛନ୍ତି। ତେଣୁ ଏଇଠି ସୃଷ୍ଟି କରିଦେଲେ ତାଙ୍କ ଭିତରେ ଏକ ବିଷର ମଞ୍ଜି ବୁଣିଦେବାରେ ମାହିର ଆମର ଦୁର୍ଯ୍ୟୋଧନ। ଦ୍ରୋଣାଚାର୍ଯ୍ୟଙ୍କର ପାଣ୍ଡବମାନଙ୍କ ପ୍ରତି ସୃଷ୍ଟି କରାଉଛନ୍ତି କ୍ଷୋଭ ପ୍ରକାଶ ସେ କେମିତି କରିବେ, ତାଙ୍କ ପ୍ରତି ଘୃଣା ମନୋଭାବ ସୃଷ୍ଟି କରାଇବେ, ସେ କିପରି ଭାବରେ ମୁଁ ତାଙ୍କୁ ଏତେ ଭଲ ପାଇବା ଦେଇଥିଲି, ତଥାପି ବି ସେ କିପରି ଭାବରେ ମୋର ଶତ୍ରୁକୁ ଆଣି ମୋ ସମ୍ମୁଖରେ ଛିଡ଼ା କରାଇଛନ୍ତି। ଯଦ୍ୟପି କୌରବଙ୍କ ଅପେକ୍ଷା ପାଣ୍ଡବଙ୍କ ସେନା ସଂଖ୍ୟାରେ କମ୍ ଥିଲେ, ତଥାପି ବି ଏଠି ଦୁର୍ଯ୍ୟୋଧନ କହୁଛନ୍ତି ଯେ ପାଣ୍ଡବ ହେଉଛନ୍ତି ବିଶାଳ ସେନା। କାହିଁକି ଉଲ୍ଲେଖ ଅଛି ଯେ ପାଣ୍ଡବଙ୍କ ସେନା 7 ଅକ୍ଷୌହିଣୀ, କୌରବଙ୍କ ସେନା 11 ଅକ୍ଷୌହିଣୀ, କିନ୍ତୁ ତଥାପି ବି ଦୁର୍ଯ୍ୟୋଧନକୁ ଜଣାପଡ଼ୁଛି ପାଣ୍ଡବଙ୍କ ସେନା ବହୁତ ବୋଲି। କାରଣ କ'ଣ? ଏଠି ପାଣ୍ଡବଙ୍କ ସେନା ଏକ ମନୋଭାବ ଥିଲା ସେମାନଙ୍କ ଯୋଦ୍ଧାମାନଙ୍କ ମଧ୍ୟରେ। ଏହି ଏକତା ଯୋଗୁଁ ପାଣ୍ଡବମାନଙ୍କର କମ୍ ସେନା ମଧ୍ୟ ବଳ ଆଉ ଉତ୍ସାହରେ ଅଧିକ ଜଣାପଡ଼ିଥିଲେ। ଆଉ ଏପରି ଭାବରେ ସେମାନେ ସୁସଜ୍ଜିତ ହୋଇ ରହିଥିଲେ ଯେ ନିଶ୍ଚିତ ଭାବରେ ବିଶାଳ ସେନା ଦେଖାଯାଉଥିଲା। ଆଉ ସେଥିପାଇଁ ସେ ଏପରି ପ୍ରୟୋଗ କରିଛନ୍ତି। ଦୁର୍ଯ୍ୟୋଧନ ଏହି ସେନାକୁ ଦେଖାଇ ଦ୍ରୋଣାଚାର୍ଯ୍ୟଙ୍କୁ କହିବାକୁ ଚାହାନ୍ତି ଯେ ଯୁଦ୍ଧ ସମୟରେ ଆପଣ ଏହି ସେନାକୁ ସାଧାରଣ ଛୋଟ ମନେ କରିବେ ନାହିଁ। ଆପଣ ବିଶେଷ ବଳ ପ୍ରୟୋଗ କରି ସାବଧାନତା ପୂର୍ବକ ଯୁଦ୍ଧ କରିବେ। ପାଣ୍ଡବଙ୍କ ସେନାପତି ଦ୍ରୁପଦ ପୁତ୍ର ତ ଆପଣଙ୍କର ଶିଷ୍ୟ, ତାଙ୍କୁ ପରାଜିତ କରିବା ଆପଣଙ୍କ ପାଇଁ ବା କେଉଁ ବଡ଼ କାମ? ଏତାଂ ପଶ୍ୟ କହିବାର ତାତ୍ପର୍ଯ୍ୟ ହେଲା, ପାଣ୍ଡବ ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ସମ୍ମୁଖରେ ଆପଣଙ୍କର ଦଣ୍ଡାୟମାନ ଅଛନ୍ତି। ଏଣୁ ଆମେ ସେମାନଙ୍କୁ କି ଯେପରି ଜିଣିପାରିବା ସେ ବିଷୟରେ ଆପଣ ଯଥାଶୀଘ୍ର ନିଷ୍ପତ୍ତି ନେବା ଉଚିତ। ତେଣୁ ତାପରେ ମହାମହାରଥୀଙ୍କ ସମ୍ପର୍କରେ ଆମେ ଜାଣିବା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଏହିପରି ଭାବରେ ଭଲ ପାଇବା ଆଶୀର୍ବାଦ କରିଚାଲୁଥାନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ। ରହିଲି, ନମସ୍କାର।